ମୋ ନାଁ ହେଉଛି ବ୍ରହ୍ମା କୁମାରୀ ସୁମନ ଭଉଣୀ। ମୁଁ ବର୍ତ୍ତମାନ ପାରାଦୀପ ସେବା କେନ୍ଦ୍ରରେ 15 ବର୍ଷ ହେଲା ସେବା ଦଉଛି। ମୁଁ ବହୁତ ଖୁସି, କାହିଁକି ନା ଆଜି ଏ ହେଉଛି ରକ୍ଷାବନ୍ଧନ, ଗୋଟେ ଭାଇଚାରାର ପର୍ବ। ଆମେ ପାରାଦୀପରେ 4 ଦିନ ଧରିକି ଏଇ ପର୍ବ ପାଳନ କରୁଛୁ। ସମାଜର ସମସ୍ତଙ୍କୁ ବାନ୍ଧୁଛୁ ଆଉ ବାବାଙ୍କର, ଭଗବାନଙ୍କର ପରିଚୟ ଦଉଛୁ, କେମିତି ଚିନ୍ତା ଦୁଃଖରୁ ମୁକ୍ତି ପାଇବେ, ସାରା ବିଶ୍ୱରେ ଥିବା ମା ନାରୀ ସମାଜ ପ୍ରତି ଶୁଦ୍ଧ ଭାବନା ରଖିବେ। କେବଳ ନିଜର ଭଉଣୀକୁ ଭଉଣୀ ଭାବିବାନି, ଯେତେ ମାତୃସ୍ଥାନୀୟ ନାରୀ ସମାଜ ସମସ୍ତଙ୍କୁ ପବିତ୍ର ଦୃଷ୍ଟିରେ ଦେଖିବା ଆଉ ଖୁସିରେ ରହିବା, ଶାନ୍ତିରେ ରହିବା, ସମସ୍ତଙ୍କର ମଙ୍ଗଳ କାମନା କରିବା, ସମସ୍ତଙ୍କୁ ସୁଖ ଦବା। ଏ ହେଉଛି ପବିତ୍ର ରାକ୍ଷୀ ବନ୍ଧନରେ ଆଜିର ମୋର ଶୁଭ ସନ୍ଦେଶ। ଆଉ ପାରାଦୀପରେ ଆମେ ପ୍ରଥମେ ପାରାଦୀପର ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର, ସମସ୍ତ କର୍ମୀ, ଥାନାରେ ଥିବା ସମସ୍ତ ଥାନା ଭାଇ, ଆଇଆଇସି, ଆଡିସନାଲ ଏସପି, କଲେଜରେ ସମସ୍ତ ଅଧ୍ୟାପକ, ପ୍ରିନ୍ସିପାଲ, ଆଉ ତା ଛଡା ଆମେ ସିଆଇଏସ୍ଏଫ, ଇଣ୍ଡିଆନ କୋଷ୍ଟ ଗାର୍ଡ ଆଉ ଆମର ଶିଶୁ ମନ୍ଦିରରେ ଥିବା ସମସ୍ତ 60-70 ଶିକ୍ଷକ ଆଉ ଆମର ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟରେ ସମସ୍ତ ସାର୍ ମାନଙ୍କୁ ଏଇ ରକ୍ଷା ସୂତ୍ର ବାନ୍ଧିଥିଲୁ। ତା ଛଡା ବ୍ୟାଙ୍କ, ପାରାଦୀପରେ ଥିବା ସମସ୍ତ ବ୍ୟାଙ୍କ ଆଉ ତାପରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଆଉ ଏଡିଏମ ଆଉ କାଉନସିଲର ଭାଇମାନଙ୍କୁ ବାନ୍ଧିଛୁ। ଆଉ ତାପରେ ପାରା ସନ୍ତୋଷୀ ଅନାଥ ଆଶ୍ରମ, ଓଲ୍ଡ ଏଜ ହୋମ, ସେଠି ମଧ୍ୟ ଆମର ଜସ୍ମିନ ଭଉଣୀ ଯାଇଥିଲେ, ଭାଇମାନେ ସେଠି ବାନ୍ଧିଛୁ। ରାକ୍ଷୀ ବାନ୍ଧିବା ସହିତ ତାଙ୍କୁ କିଛି ମେସେଜ ଦିଆହେଇଛି, ବ୍ଲେସିଂ କାର୍ଡ ଦିଆହେଇଛି, ଭୋଗ ବା ଈଶ୍ୱରୀୟ ପ୍ରସାଦ ମଧ୍ୟ ଦିଆହେଇଛି। ତା ଛଡା ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ପାରାଦୀପ ପୋର୍ଟ ଟ୍ରଷ୍ଟ ର ସମସ୍ତ କର୍ମଚାରୀ ଯୋଉ ମୁଖ୍ୟ ମୁଖ୍ୟ ତାଙ୍କୁ ବାନ୍ଧିବୁ। ଆମର ଯୋଉ ଅଟୋ ଡ୍ରାଇଭର ଭାଇମାନେ, ରିକ୍ସା ଭାଇମାନେ, ଆଉ ଏ କାର୍ଯ୍ୟକ୍ରମ ଅଛି। ଆଉ ସମସ୍ତଙ୍କୁ, ଆଉ ଯୋଉମାନଙ୍କୁ ବନ୍ଧା ହେଇନି, ଯୋଉମାନେ ବେପାରୀ ବର୍ଗ ଅଛନ୍ତି ଆମ ସମାଜରେ ବା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ 20ଟା ବର୍ଗ କରାହେଇଛି। 20ଟା ବର୍ଗ ମାନେ ସମସ୍ତ ଏଇ ବର୍ଗରେ ସାମିଲ ଅଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଏଇ ସଂକଳ୍ପ ନେଇଛୁ, ଯୋଉମାନେ ସଫାଇ କର୍ମଚାରୀ ତାଙ୍କୁ ମଧ୍ୟ ଆମେ ରାକ୍ଷୀ ବାନ୍ଧିବୁ। ଆଉ ଯେତେ ବାକି ଅଛି, ଯେତିକି ସମ୍ଭବ, ବର୍ଷା ନ ହବ, ପ୍ରକୃତି ଜିତ ହେଇକି ଆମେ ଯେତିକି ପାରିବୁ ସମସ୍ତଙ୍କୁ ଈଶ୍ୱରୀୟ ମେସେଜ ଦବୁ। ଆଉ ଡ୍ରାଇଭର ଭାଇ ମାନଙ୍କୁ ମଧ୍ୟ, ଯୋଉମାନେ ଗାଡି ଚଲାଉଛନ୍ତି ସେମାନେ କେମିତି ନିଶାମୁକ୍ତ ହେବେ ତାର ଶିକ୍ଷା ମଧ୍ୟ ଦିଆଯାଏ। ଆଜି ଗୋଟେ ଦିନରେ ଯେତେବେଳେ ଆମେ ରାକ୍ଷୀ ବାନ୍ଧୁ, ବାହାର ଭାଇ ଭଉଣୀ ଆମକୁ ପଚାରନ୍ତି, "ଭଉଣୀ, ଆପଣ କଣ ଦେବୁ?" ମୁଁ କହେ, ଯୋଉ ଜିନିଷ ଆମେ ମାଗିବୁ ଦେବେ। ଆପଣଙ୍କ ପାଖରେ ଥିବା କଣ କମି କମଜୋରି ଅଛି, ନିଶା ଖାଉଛନ୍ତି ବା ରାଗୁଛନ୍ତି ବା କିଛି କମି କମଜୋରିକୁ ଆମେ ଆଜି ଭଗବାନଙ୍କ ପାଖରେ ଆପଣ ଦାନ ଦେବେ, ଆମେ ନେବୁ।